ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନଟିଏ ଆଣିଅଛି। ଏଥିରେ ନିଜ ବ୍ଲକରେ ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ପାଇଁ ନିଯୁକ୍ତି ଆସିଅଛି। ଏଥିରେ ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ଏବଂ ବ୍ଲକ ଆକାଉଣ୍ଟ ମ୍ୟାନେଜର ପାଇଁ ପୋଷ୍ଟ ଆସିଅଛି। ଏଥିରେ ଏଜ୍ ଲିମିଟ ବା ବୟସ ସୀମା ଦେଖିବାକୁ ଗଲେ ମିନିମମ୍ ଏଜ୍ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହିଛି 35 ବର୍ଷ। ଏହି ପୋଷ୍ଟ ପାଇଁ 21ରୁ 35 ବର୍ଷ ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ। ଏଥିରେ ସାଲାରୀ ବା ଦରମା ଦେଖିବାକୁ ଗଲେ ₹26,726 ସାଲାରୀ ରହିଛି। ଆପଣ ଯଦି ଏହି ପୋଷ୍ଟ ପାଉଛନ୍ତି, ତାହେଲେ ପ୍ରତି ମାସରେ ₹26,726 ଦରମା ପାଇପାରିବେ। ଏଥିରେ ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିବାକୁ ଗଲେ 25/7/2023 ରହିଛି। ଏଥିରେ ଏଲିଜିବିଲିଟି ଡିଟେଲ୍ସ କଣ ରହିଛି, କିପରି ଆପ୍ଲାଏ କରିବେ ଏବଂ ସିଲେକ୍ସନଟି କିପରି ହୋଇପାରିବ, ଏହିସବୁ ବିଷୟରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି କହିବି। ଆପଣ ଯଦି ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏହି ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିନେବେ। ଯଦି ପସନ୍ଦ ଆସିଲେ ଗୋଟେ ଲାଇକ୍ କରିନେବେ ଓ ଯଦି ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ କରିନେବେ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଜବ୍ର ଇନଫର୍ମେସନ ଗୁଡ଼ିକ ଡେଇଲି ବେସିସରେ ପାଇପାରିବେ। ଚାଲନ୍ତୁ ଦେଖିନେବା କଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ। ଫ୍ରେଣ୍ଡସ୍, ପ୍ରଥମେ ଦେଖନ୍ତୁ ପୋଷ୍ଟ ଡିଟେଲ୍ସ। କେଉଁ ସବୁ ପୋଷ୍ଟର ନିଯୁକ୍ତି ରହିଛି ନା ଏଥିରେ ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ଏବଂ ବ୍ଲକ ଆକାଉଣ୍ଟ ମ୍ୟାନେଜର ପାଇଁ ପୋଷ୍ଟ ଆସିଅଛି। ଏଥିରେ ଏଜ୍ ଲିମିଟ ବା ବୟସ ସୀମା ଦେଖିବାକୁ ହେଲେ ମିନିମମ୍ ଏଜ୍ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହିଛି 35 ବର୍ଷ। ଏଥିରେ 21ରୁ 35 ବର୍ଷର ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ପାଇଁ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତା ଦେଖିବାକୁ ଗଲେ ପୋଷ୍ଟ ଗ୍ରାଜୁଏଟ୍ ୱିଥ୍ 55% ରଖାଯାଇଛି। ଆପଣ ଯଦି ପୋଷ୍ଟ ଗ୍ରାଜୁଏଟ୍ ଥିବେ, 55% ରଖିଥିବେ, ତା ସହିତ ଯଦି କମ୍ପ୍ୟୁଟରରେ ଡିପ୍ଲୋମା କରୁଛନ୍ତି, ତାହେଲେ ଆପଣ ଏହି ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ସେହିପରି ବ୍ଲକ ଆକାଉଣ୍ଟ ମ୍ୟାନେଜର ପାଇଁ କ୍ୱାଲିଫିକେସନ ଦେଖିବାକୁ ଗଲେ +3 commerce with 50% ରଖାଯାଇଛି। ଆପଣ ଯଦି ପ୍ଲସ୍ କମର୍ସରେ +3 ପାସ୍ କରୁଛନ୍ତି, 50% ରଖିଛନ୍ତି, ତା ସହିତ 2 ଇୟର ଯଦି ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଏଇ ବ୍ଲକ ଆକାଉଣ୍ଟ ମ୍ୟାନେଜର ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିରେ ସାଲାରୀ ବା ଦରମା ଦେଖିବାକୁ ଗଲେ ଏହି ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ପୋଷ୍ଟ ପାଇଁ ଦରମା ଦେଖିବାକୁ ଗଲେ ₹26,726 ରହିଛି। ସେହିପରି ବ୍ଲକ ଆକାଉଣ୍ଟ ମ୍ୟାନେଜର ପୋଷ୍ଟ ପାଇଁ ସାଲାରୀ ଦେଖିବାକୁ ଗଲେ ₹19,757 ସାଲାରୀ ରହିଛି। ଏଥିରେ ଦେଖନ୍ତୁ, ଆପଣ ଯଦି ଏଇ ପୋଷ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ କିଭଳି ଆପ୍ଲାଏ କରିପାରିବେ ନା ଏଥିରେ ଦେଖନ୍ତୁ, ଆପ୍ଲିକେସନ ମୋଡଟି ଅଫଲାଇନ ରହିଛି। ଆପଣଙ୍କୁ ଅଫଲାଇନ ମାଧ୍ୟମରେ ହିଁ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଆପ୍ଲିକେସନ ଫର୍ମାଟ ରହିଛି। ସେ ଆପ୍ଲିକେସନ ଫର୍ମାଟକୁ ଡାଉନଲୋଡ କରିବେ, ପ୍ରିଣ୍ଟ ବାହାର କରିବେ, ସେଟା ପୁରା ଫିଲ୍ଅପ୍ କରିବେ। ଦଶମଠୁ ଷ୍ଟାର୍ଟ କରି +3 ପର୍ଯ୍ୟନ୍ତ ବୋର୍ଡ ସାର୍ଟିଫିକେଟ ଏବଂ ମାର୍କସିଟ୍ର ଜେରକ୍ସ କପି ବାହାର କରିବେ, ସେଲ୍ଫ ଆଟେଷ୍ଟେଡ କରିବେ, ସେସବୁ ଆଟାଚ୍ କରିବେ ଏବଂ ଏଇ ଆଡ୍ରେସରେ ଆପଣଙ୍କୁ ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିପାରିବେ। ଆଡ୍ରେସଟି ରହିଛି Office of CDM and PHO, Deogarh, pin number ଅଛି 768108। ଏଥିରେ ଲାଷ୍ଟ ଡେଟ୍ ରହିଛି 25/7/2023 ରହିଛି। ଚାଲନ୍ତୁ ଏବେ ଅଫିସିଆଲ ନୋଟିଫିକେସନ ଦେଖିବା କିପରି ରହିଛି। ଫ୍ରେଣ୍ଡ, ସେଠାରେ ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାର ପୋଷ୍ଟ ରହିଛି। ଆପଣଙ୍କର ଯଦି ଏଜୁକେସନ କ୍ୱାଲିଫିକେସନ ଅଛି, ତାହେଲେ ଏଇ ପୋଷ୍ଟ ଗୁଡ଼ିକର ମଧ୍ୟରେ ଆପ୍ଲାଏ କରିପାରିବେ। କିନ୍ତୁ ଆମେ କେବଳ ଏଇ ଦୁଇଟି ପୋଷ୍ଟ ଦେଖିନେବା, ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ଏବଂ ବ୍ଲକ ଆକାଉଣ୍ଟ ମ୍ୟାନେଜର ପାଇଁ ପୋଷ୍ଟ ରହିଛି। ଏଇ ପୋଷ୍ଟ ଗୁଡ଼ିକ ଦେଖିନେବା। ଏଥିରେ ଦେଖନ୍ତୁ, ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ପାଇଁ ସାଲାରୀ ଦେଖିବାକୁ ଗଲେ ₹26,726 ରହିଛି ଏବଂ ବ୍ଲକ ଆକାଉଣ୍ଟ ମ୍ୟାନେଜର ପାଇଁ ସାଲାରୀ ଦେଖିବାକୁ ଗଲେ ₹19,757 ରହିଛି। ଏଥିରେ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିବାକୁ ଗଲେ 25/7/2023 ରହିଛି। ଆପଣ ଯଦି ଏଇ ପୋଷ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ 25/7 ଭିତରେ ଆପଣ ଆପ୍ଲାଏ କରିନେବେ। ଏଥିରେ କଣ କଣ ଡକୁମେଣ୍ଟ ଆବଶ୍ୟକ ରହିଛି ନା ଏଥିରେ ଆପଣଙ୍କର ସର୍ବପ୍ରଥମେ ଆପ୍ଲିକେସନ ଫର୍ମଟି ରହିଛି। ସେଇ ଫର୍ମଟିକୁ ଆପଣ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କର ସମସ୍ତ ଅରିଜିନାଲ ଡକୁମେଣ୍ଟର ଜେରକ୍ସ କପି ବାହାର କରିବେ, ସେଲ୍ଫ ଆଟେଷ୍ଟେଡ କରିବେ। ତାପରେ ଆପଣ ରିସେଣ୍ଟ କଲର ପାସପୋର୍ଟର ମଧ୍ୟ ଆବଶ୍ୟକ ରହିଛି। ତାପରେ ସେଲ୍ଫ ଫଟୋ ଆଇଡି ପ୍ରୁଫ, ଯୋଉଟା କି ଆଧାର କାର୍ଡ ହଉ କିମ୍ବା ପାନ କାର୍ଡ ହଉ କିମ୍ବା ଭୋଟର ଆଇଡି କାର୍ଡ ହଉ, ଏଥିମଧ୍ୟରୁ ଗୋଟିଏର ଆବଶ୍ୟକ ରହିଛି। ଏକ୍ସପିରିଏନ୍ସ ସାର୍ଟିଫିକେଟ ମଧ୍ୟ ଜେରକ୍ସ କପି ବାହାର କରିବେ, ସେଲ୍ଫ ଆଟେଷ୍ଟେଡ କରିବେ, ସେଇଟା ମଧ୍ୟ ଆପଣଙ୍କର ଆବଶ୍ୟକତା ରହିବ। ଏ ସମସ୍ତ ଜେରକ୍ସ କପିକୁ ଆଟାଚ କରିବେ ଆପ୍ଲିକେସନ ଫର୍ମ ସହିତ। ଏଇ ଆଡ୍ରେସରେ ଆପଣ ସ୍ପିଡ ପୋଷ୍ଟ କରିନେବେ, ଯୋଉଟା କି to the Office of the CDM and PHO, Deogarh, on or before 25/7/2023 ରହିଛି। ଏଥିରେ ଦେଖନ୍ତୁ, ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ପୋଷ୍ଟ ପାଇଁ ଏଜୁକେସନ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତା ଦେଖିଲେ ପୋଷ୍ଟ ଗ୍ରାଜୁଏଟ ମଗାଯାଇଛି, ତା ସହିତ 55% ମଗାଯାଇଛି। ଆପଣ ଯଦି ପୋଷ୍ଟ ଗ୍ରାଜୁଏଟ କରୁଛନ୍ତି, 55% ରଖିଛନ୍ତି, ତା ସହିତ ଆପଣଙ୍କର ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ ମଗାଯାଇଛି। ଆପଣ ଯଦି ପୋଷ୍ଟ ଗ୍ରାଜୁଏଟ କରିଥିବେ, 55% ଅଛି, ତା ସହିତ ଯଦି ଡିସିଏ କରୁଛନ୍ତି, ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ, ତାହେଲେ ଆପଣ ଏଇ block programme manager post apply କରିପାରିବେ। ଏଥିରେ ଏଜ୍ ଲିମିଟ ବା ବୟସ ସୀମା ଦେଖିବାକୁ ମିନିମମ୍ ଏଜ୍ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହିଛି 35 ବର୍ଷ। ଏଥିରେ ଦେଖନ୍ତୁ, ବ୍ଲକ ଆକାଉଣ୍ଟ ମ୍ୟାନେଜର ପୋଷ୍ଟ ପାଇଁ କଣ ରହିଛି ନା ଏଥିରେ ଆପଣ +3 କମର୍ସ 50% ରଖାଯାଇଛି, ତା ସହିତ 2 ଇୟର ଏକ୍ସପିରିଏନ୍ସ ମଗାଯାଇଛି। ଆପଣ ଯଦି +3 କମର୍ସ ପାସ୍ କରୁଛନ୍ତି, ତା ସହିତ 50% ରଖିଛନ୍ତି ଏବଂ 2 ଇୟର ଯଦି ଏକ୍ସପିରିଏନ୍ସ ଅଛି ଆକାଉଣ୍ଟିଂରେ, ତାହେଲେ ଆପଣ ଏଇ block account manager post apply କରିପାରିବେ। ଏଥିରେ ଏଜ୍ ଲିମିଟ୍ ଦେଖିବାକୁ ଗଲେ ମିନିମମ୍ ଏଜ୍ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହିଛି 35 ବର୍ଷ। ଏଥିରେ ଆପଣ ସିଲେକ୍ସନ ପ୍ରୋସେସଟି କିପରି ରହିବ ନା, ଏଥିରେ କୌଣସି ପ୍ରକାର ଏକ୍ଜାମ ନାହିଁ। ଆପଣଙ୍କର କେବଳ କ୍ୟାରିୟର ମାର୍କ ଅନୁସାରେ ଆପଣଙ୍କର ସିଲେକ୍ସନଟି ହୋଇପାରିବ। ଆପଣଙ୍କର ଯଦି ପୋଷ୍ଟ ଗ୍ରାଜୁଏଟ୍ ଯଦି ସାର୍ଟିଫିକେଟ୍ ଅଛି, ତାହେଲେ ସେଥିରେ ଆପଣଙ୍କର 40 ମାର୍କ ରହିଛି। ତାପରେ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ବା ପ୍ରାକ୍ଟିକାଲ ଟେଷ୍ଟ ରହିଛି, ସେଥିରେ ଆପଣଙ୍କର 20 ମାର୍କ ରହିଛି। ତାପରେ ଛୋଟିଆ ଇଣ୍ଟରଭ୍ୟୁଟି ରହିଛି, ଯୋଉଟାକି ଭାଇଭା ଭୋସ୍ ରହିଛି, ସେଥିରେ ଆପଣଙ୍କର 40 ମାର୍କ ରହିଛି। ଏହି ଫର୍ମୁଲା ବେସିସରେ ଆପଣଙ୍କର ସିଲେକ୍ସନଟି ହୋଇପାରିବ: mark secured divided by total mark into 40. Next ଦେଖନ୍ତୁ ଫ୍ରେଣ୍ଡ, ବ୍ଲକ ଆକାଉଣ୍ଟ ମ୍ୟାନେଜର କିପରି ସିଲେକ୍ସନଟି ରହିବ ନା, ଏଥିରେ ମଧ୍ୟ ଆପଣଙ୍କର +3 କମର୍ସ ଯଦି ସାର୍ଟିଫିକେଟ ଅଛି, ତାହେଲେ ସେଥିରେ 40 ମାର୍କ ରହିଛି। ତାପରେ ରହିଛି ଆପଣଙ୍କର ଭାଇଭା ଭୋସ୍ ରହିଛି, ଭାଇଭା ଭୋସରେ 40 ମାର୍କ ରହିଛି। ତାପରେ ଆପଣଙ୍କର ସିଏ କିମ୍ବା ଚାର୍ଟାର୍ଡ ଆକାଉଣ୍ଟାଣ୍ଟର ଯଦି ସାର୍ଟିଫିକେଟ ଅଛି, ତାହେଲେ ସେଥିରେ 20 ମାର୍କ ରହିଛି। ଏଥିରେ ମଧ୍ୟ mark secured divided by total mark into 40, ଏହି ଫର୍ମୁଲାରେ ଆପଣଙ୍କର ସିଲେକ୍ସନଟି ହୋଇପାରିବ। ଏଥିରେ ଦେଖନ୍ତୁ, ଏଇ ଆପ୍ଲିକେସନ ଫର୍ମଟି ରହୁଛି, ଏଇଟା ପ୍ରିଣ୍ଟ ବାହାର କରିବେ, ଏଇଟା ପୁରା ଫିଲ୍ଅପ୍ କରିବେ ଆଉ ଆପଣ ଡକୁମେଣ୍ଟ ସହିତ ଆଟାଚ୍ କରି ସ୍ପିଡ ପୋଷ୍ଟ କରିନେବେ। ଏଥିରେ ଆଡଭର୍ଟାଇଜମେଣ୍ଟ ନମ୍ବରଟି ଲେଖିବେ, ନେମ୍ ଅଫ the post, ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ସେଇ ପୋଷ୍ଟର ନେମ୍ଟି ଲେଖିବେ। ଆପଣ ରିସେଣ୍ଟ କଲର ପାସଫଟୋକୁ ଏଥିରେ ପେଷ୍ଟ କରିବେ। ତାପରେ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ ନମ୍ବର ଲେଖିବେ, ଭୋଟର କାର୍ଡ ହଉ କିମ୍ବା ଆଧାର କାର୍ଡ ହଉ କିମ୍ବା ଡ୍ରାଇଭିଂ ଲାଇସେନ୍ସର ଯେଉଁଟା ଦେଉଛନ୍ତି ତାହାର ନମ୍ବର ଲେଖିବେ। ଆପଣଙ୍କର ନେମ୍ ଲେଖିବେ, father's name, date of birth, ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଖିବେ, ସେକ୍ସ ଲେଖିବେ, ଏଜ୍ ଲେଖିବେ, ପ୍ରେଜେଣ୍ଟ ଆଡ୍ରେସ, ପରମାନେଣ୍ଟ ଆଡ୍ରେସ। ତାପରେ ଭ୍ୟାଲିଡ ମୋବାଇଲ ନମ୍ବର ଦେବେ। ତାପରେ ଆପଣଙ୍କ କଣ୍ଟାକ୍ଟ ନମ୍ବର, ଟେଲିଫୋନ ନମ୍ବର ଥିଲେ ଟେଲିଫୋନ ନମ୍ବର ଦେବେ, ଭ୍ୟାଲିଡ ମୋବାଇଲ ନମ୍ବର ଦେବେ। ତାପରେ ଆପଣଙ୍କର ଭ୍ୟାଲିଡ ଇମେଲ ଆଡ୍ରେସ ଦେବେ। ତାପରେ ଲାଙ୍ଗୁଏଜ କଣ କଣ ଜାଣିଛନ୍ତି ଲେଖିବେ। ତାପରେ ଆପଣଙ୍କର ଏଜୁକେସନାଲର ଦଶମଠୁ ଷ୍ଟାର୍ଟ କରି ଆପଣ +3, ପିଜି ଯାହା ଅଛି ଆପଣଙ୍କର କ୍ୱାଲିଫିକେସନ, ସେ ସମସ୍ତ କ୍ୱାଲିଫିକେସନ ଡିଟେଲ୍ସ ଏଥିରେ ଫିଲ୍ଅପ୍ କରିବେ। ଦଶମରେ କେତେ, ନେମ୍ ଅଫ the board ଲେଖିବେ। ତାପରେ ଆପଣ ଇୟର ଅଫ ପାସିଂ ଲେଖିବେ, ଫୁଲ ମାର୍କ ଲେଖିବେ, ମାର୍କ ସେକ୍ୟୁର୍ଡ, ପରସେଣ୍ଟେଜ ଏବଂ ଡ୍ୟୁରେସନ ଅଫ the course ଲେଖିବେ। ସେହିପରି +2ର ମଧ୍ୟ ଲେଖିବେ, +3ର ଲେଖିବେ, ପିଜିର ଲେଖିବେ। ଏହିପରି ସବୁ ଡିଟେଲ୍ସ ପୁରା ଫିଲ୍ଅପ୍ କରିବେ। Name of the board, year of passing ସବୁ ଲେଖିବେ। ଆଉ ଏଥିରେ ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ ଯୋଉ ଦେଇଥିବେ, ତାର ମଧ୍ୟ ଯେଉଁ ଅର୍ଗାନାଇଜେସନରେ କାମ କରୁଥିଲେ ସେଇ ଅର୍ଗାନାଇଜେସନ ନେମ୍ଟି ଲେଖିବେ, କେଉଁ ପୋଷ୍ଟ ଥିଲା ଲେଖିବେ, ଫ୍ରମ୍ ଡେଟ୍ ଟୁ ଡେଟ୍ ଲେଖିବେ, ଇୟର ଏବଂ ମନ୍ଥ, କେତେ ବର୍ଷ କାମ କରିଥିଲେ ଏବଂ କେତେ ମାସ କାମ କରିଥିଲେ, ସବୁ ଡିଟେଲ୍ସ ପୁରା ଲେଖିବେ। ଏଥିରେ ଆପଣଙ୍କର ସିଗ୍ନେଚର କରିବେ, ଡେଟ୍ ଲେଖିବେ, ପ୍ଲେସ୍ ଲେଖିବେ। ତାପରେ ଆପଣ ଯାହା ଯାହା ଡକୁମେଣ୍ଟ ଆଟାଚ୍ କଲେ, ସେ ସମସ୍ତ ଡକୁମେଣ୍ଟ ଏଥିରେ ପୁରା ଡିଟେଲ୍ସ ଲେଖିବେ। ତାପରେ ଏଇଟା ଆଟାଚ୍ କରିବେ ଆଉ ସ୍ପିଡ ପୋଷ୍ଟ କରିନେବେ। ଲାଷ୍ଟ ଡେଟ୍ ରହିଛି 25/7/2023 ରହିଛି।
ଏଇଟା ଥିଲା ମୋର ଇନଫର୍ମେସନ। ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଜ ନିଜ ସାଙ୍ଗସାଥି ମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ।